ଦେଖିପାରୁଥିବେ, ପଛପଟେ ଆମର ପିକଅପ୍ଟେ ଠିଆ ହେଇଛି। ଆଜି କିଛି କାମ ନାହିଁ, ସେଥିପାଇଁ ପିକଅପ୍ଟେ ଠିଆ ହେଇଛି। ଧାନ କଟା ବି ମାନେ ଡ୍ରାଇଭର ବି ଆସିନି। ଏପଟେ ବି ଗୋଟେ ଡ୍ରାଇଭର। ଭାଇ ଓ ଭଉଣୀମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରକୃଷ୍ଣ ରାମ, ନମସ୍କାର। ଜାଣିଥିବେ, ନୀତିଦିନିଆ ପରେ ତ ରେଡ଼ି ହେଇସାରିଲେଣି, ଯାଉଛି ଡ୍ୟୁଟି। ସେଇଠି ଗଲେ କମ୍ପାନୀ କେଉଁଠିକି ପଠେଇବ ମୁଁ ତ ଜାଣିନି। ସେଇଠି ଗଲେ ଗୋଟେ ଗୋଟେ କହିବି। ଆମ ଅଫିସରେ ପହଞ୍ଚିଲେ କେଉଁଠିକି ପଠେଇବ ସେ ସାଇଡ଼କୁ ମୁଁ କହିବି, ସେଇଠି ଗଲେ ଏକ୍ସପ୍ଲେନ୍ କରିବି। ଆଉ ଟୋକା ଦେଖ, ସକାଳ ପାଖରୁ ନୂଆ ସାଇକେଲ ଆସିଛି ବୋଲି କେମିତି ଦୌଡ଼ି ମାନେ ଚଲେଇ ବୁଲୁଛି ସକାଳ ପାଖରୁ, ଦେଖିପାରିଲେ? ନାଉ ଭାଡ଼ିଟା ଆମର ଏଇଟା ଧରିଥିଲା ଚାରି ପାଞ୍ଚଟା ନାଉ ତ ଆଗକୁ ଭିଡ଼ିଓରେ ଦେଖିଥିବେ। ଏ ଭିଡ଼ିଓ ଦେଖନ୍ତୁ, ଆଉ ତିନିଟା ଅଛି। ଆଉ ଟିକେ ବଡ଼ ସାଇଜ୍ ହେଇଗଲେ କାଟିକି ଖାଇଦେବେ। ଯାହା ହଉ, ବହୁତ ଫଳ ଦେଲା ଏଇ ଗଛଟା। ଏବେ ଭାଇ ଭାଉଜ ଏବେ ଯାଇଥିଲେ ଜଙ୍ଗଲ ବାଡ଼େ, କ'ଣ ନେଇକି ଚାଲି ଆସିଲେ ବାଲ୍ଟିରେ, ଚାଲନ୍ତୁ ଦେଖିଦେବା। ଭଲ ଭାବରେ ଦେଖିପାରୁଥିବେ, ଇଏ କରୋନା ସମୟରେ ବହୁତ ଭାଇରାଲ ହେଇଥିଲା। କ'ଣ ଜିନିଷଟା ଆପଣମାନେ ଅନୁମାନ କରିପାରୁଥିବେ ନା କୁହନ୍ତୁ ନା ଦେଖି। ଆଉ ଆପଣ ଯଦି ଜାଣିଥିବେ ଆର ନାଁ, ସଠିକ୍ ନାଁ କମେଣ୍ଟ ମାଧ୍ୟମରେ ଜଣେଇବେ, ବୁଝିଲେ? ଛକରେ ଆସିକି ଠିଆ ହେଇଛି। ସେ ଛୁଆଟା ଆସିଲା, ତା ଗାଡ଼ି ଆଜି ନେଉନି, ଆମେ ମୋ ଗାଡ଼ିରେ ଯାଉଛୁ। ଦେଖିପାରୁଥିବେ, ମିଷ୍ଟର ସମରେନ୍ଦ୍ର ଆସିଗଲା। ଏବେ ଯିବୁ ସାଥୀ ହେଇକି। ସେଇଠି ଗଲେ ଫେର ଭିଡ଼ିଓ ଷ୍ଟାର୍ଟ କରିକି କ'ଣ କେଉଁଠିକି କମ୍ପାନୀ ପଠେଇବ ସେଇଠିକି ତା ନାଁଟା କହିବି, କେଉଁ ଜାଗାକୁ ପଠେଇବ। ପହଞ୍ଚି ଯାଇଛି କ୍ୟାମ୍ପ ପାଖର। ସେଭଳି ଚାଲ, ତାପରେ ଅପରେଟର, ଟାୟାର ଅପରେଟର କ'ଣ କରୁଛି, ଦୁଃଖରେ ବସିଛି କ'ଣ ପାଇଁ ଚିନ୍ତା କରିକି ତାକୁ ପଚାରି ନେବା, କ'ଣ ପାଇଁ ଦୁଃଖରେ ବସିଛି।
କିସ ଆଉ କହିବୁ ଦୁଃଖ କଥା।
ଏମିତି ମନଟାକୁ ନିରାଶ କରି ରଖିଛ, ସେମିତି ମୁହଁଟା ଦେଖିଲେ ଶୁଖିଲା ଶୁଖିଲା, କ'ଣ ଦୁଃଖରେ ବସିଛ? ଆଜି ତ କାମ ନାହିଁ, ଖୁସି ହେବା କଥା।
ଖୁସି ନୁହେଁ, ତାର ଅଲଗା ଦୁଃଖ ଅଛି ଆଉ।
ହଉ, ସବୁ ପ୍ରାଇଭେସି।
ହୁଁ, ସେଟା ପର୍ସନାଲ।
ହଉ, ଫ୍ୟାମିଲି ଜଞ୍ଜାଳ ଆଉ ଜାଣିଥିବେ। ଆଉ ଆମର ବବୁଲ ଭାଇ ଦେଖନ୍ତୁ କେମିତି ବୁଲେଟ୍ ଚଲାଉଛି, କେତେ ଖୁସି ମୁହଁରେ। କେତେ ଦୁଃଖରେ ଥିଲା, ଏବେ କେତେ ଖୁସିରେ ଅଛି ବୁଲେଟ୍ ଚଲାଉଛି ବୋଲି। ଡ୍ରାଇଭର ତପୁ ଆସି ଆମର ପହଞ୍ଚିଲା। ଏଇଟା ପଛପଟେ ଦେଖିବା ତ ଟାଙ୍କିଟା ପୁରା ହୋଲ୍ ହେଇଯାଇଛି, ଚାରିପଟେ ମାନେ କଣା ହେଇଯାଇଛି। ତାକୁ ରିପେୟାରିଂ ପାଇଁ ପଠାହେଉଛି ଗ୍ୟାରେଜ୍, ଟୁଟୁ ଭାଇ ଗ୍ୟାରେଜରେ ରିପେୟାରିଂ କରିକି ଆଣିବ, ନେଇକି ଯାଉଛି ଏବେ। ସେ ଯାଉ ରିପେୟାରିଂ କରିବା ପାଇଁ ଗ୍ୟାରେଜକୁ ନେଇକି ଯାଉ। ଆଉ ଏପଟେ ପଛପଟେ ଆମର ପିକଅପ୍ଟା ଠିଆ ହେଇଛି। ଆଜି କିଛି କାମ ନାହିଁ, ସେଥିପାଇଁ ପିକଅପ୍ଟା ଠିଆ ହେଇଛି। ଧାନ କଟା ବି ମାନେ ଡ୍ରାଇଭର ବି ଆସିନି। ଏପଟେ ବି ଗୋଟେ ଡ୍ରାଇଭର ଆସିନି। ଟ୍ରାକ୍ଟରଟା ଏପଟେ ଗୋଟେ ଟ୍ରାକ୍ଟରଟା ଠିଆ ହେଇଛି। ଆଜି କାମ ବନ୍ଦ ଅଛି, ଚାଲିନି, ସେଥିପାଇଁ ମୁଁ ଆଜି କେଉଁ ସାଇଡ଼୍କି ବି ଯାଇନାହିଁ। ତେଣୁ କ୍ୟାମ୍ପରେ ରହିଛି ଦିନସାରା, ବା ଆମର ଅଫିସ୍ କହିଲେ ବି ଚଳେ, ସେଇଠି ମୁଁ ରହିଛି। ପଛପଟ ତ ଗାଡ଼ି ସବୁ ଠିଆ ହେଇଛି, ଦେଖିଲୁ। ଆଉ କାମ ଧନ୍ଦା କିଛି ନାହିଁ ଆଜି, ତେଣୁ ସେ ବସିଛେ। ଷ୍ଟାଫ୍ ସବୁ ଅଛି। ରୋଷେଇ ମୋ ସହିତ ନାହିଁ, ସେ ନିଜେ ରୋଷେଇ କରି ଖାଉଛି। ଆଜି ଆମର ଅପରେଟର ଯିଏ ବସିଥିଲା ଦୁଃଖ କରିକି, ସିଏ ରୋଷେଇ କରୁଥିଲା ଆଜି। ଦେଖି ଆଉ ଟିକେ କ'ଣ କହୁଥିଲେ, ବୁଲେଟ୍ ଷ୍ଟାର୍ଟ ହେଉନି, ତାକୁ ଯିବା ରିପେୟାରିଂ କରତେ। ଆଉ ଟିକେ ପରେ ଯିବା। ସେ ମିସ୍ତ୍ରୀ ଖାଇବା ପାଇଁ ଯାଇଥିଲେ, ଏପର୍ଯ୍ୟନ୍ତ ଆସିନି। ସିଏ ଆସିଲେ କଲ୍ କଲେ ଆମେ ନେଇକି ଯିବୁ ଗ୍ୟାରେଜକୁ। ତାକୁ ଆଉ କ'ଣ ମରାମତି ଟିକେ ଯାହା ପ୍ରୋବ୍ଲେମ୍ ଅଛି, ଫେଜ୍ କରେଣ୍ଟ ଆସୁନି ନା କ'ଣ, ସେଇଟାକୁ ନେଇକି ମିସ୍ତ୍ରୀ ଦେଖେଇଲେ କ'ଣ କ'ଣ ଲୁହା ଲାଗିବ, କ'ଣ କରିବ, ସେଇଟା ସଜେଇ ଦେଲେ ତାପରେ ନେଇକି ଆସିବୁ, ଆମେ ନେଇକି ଯିବୁ। ଆମ ଗାଁ ପିଲାଟା ସମରେନ୍ଦ୍ର ସେନାପତି ସୋରୁମ୍ରେ ଅଛି ଯେ ମୁଁ ଦେଖ ସେ ପଲସର ସୋରୁମ୍ ପାଖରେ ଆସିକି ପହଞ୍ଚିଗଲି। ତାକୁ ଦେଖା କଲି, ତାର କାମ କିଛି ମୋବାଇଲର କିଛି ଅପଡ଼େଟ୍ କଲୁ, କରିକି ଏବେ ଆମେ ଯେଉଁଠି ଆସିଥିଲୁ ସେଇଠି ପଳେଇବା। ଆଉ ଦେଖିବୁ ନୂଆ ଗାଡ଼ି ସବୁ ପଲସର ଠିଆ ହେଇଛି। ଏପଟେ ପାଣି ପମ୍ପ ଦେଖିପାରୁଥିବେ ଦୋକାନଟା, ସବୁ ଛୋଟ ପାୱାର ଟେଲର ଆସିଛି ଆଉ ପାଣି ପମ୍ପ ସବୁ ଅଛି। ଏଇଟା ଆମର Junior College road, main road, Binani ଛକ। ତାକୁ ଦେଖା କଲୁ, ଦେଖା କରିକି ଏବେ ଯାଉଛି ସେଇଠି। ଆଉ ସେ କ'ଣ ଲୁଚୁଛି ଦେଖ, ଆଜି ସାମ୍ନାକୁ ଆସୁନି। ଏ ସାମ୍ନାକୁ ବବୁଲ ଭାଇ ସାଥିରେ ଯାଇଥିଲୁ ଉଦଳା ବୁଲିବା ପାଇଁ, ବୁଲି ଆସିଲୁ। ଆସିକି ଅଫିସରେ ବସି ଦେଖିପାରୁଥିବେ, ସେପଟେ ପାଣି ବୋତଲ ଅଛି, ଷ୍ଟିଲ୍ ପାଣି ବୋତଲ ଗୋଟେ, ଆଉ ପ୍ଲାଷ୍ଟିକ୍ର ଅଛି। ଆଉ ଏପଟେ ଦେଖିପାରୁଥିବେ ଆମର ପେନ୍ ଫେନ୍ ସବୁ ଅଛି, କାଲକୁଲେଟର ଅଛି, ପେନ୍ ଅଛି। ପଛପଟଟା ସେଟା ତ ଘଡ଼ିଟା ଅଛି, ଦେଖିପାରୁଥିବେ ଛୋଟର ଡିଜାଇନ୍ ଘଡ଼ିଟା, ମାନେ ଆଲାରାମ ବାଜିବ। କେତେ କ୍ୟୁଟ୍ ଲାଗୁଛି, ମାନେ କେତେ ସୁନ୍ଦର ଲାଗୁଛି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଘଡ଼ି। ଟାଇମ୍ କେତେଟା ବାଜିଛି ରେ? ହଁ, 6ଟା ରେ, 6:50 ହେଇଗଲାଣି ରେ, 6:50 ହେଇଗଲାଣି। ଆଉ 6:50 ହେଇଗଲାଣି, ଏବେ ଯିବା। ବହୁତ ଥଣ୍ଡା ହେଉଛି, ବହୁତ ଦୂର ଘର ନା, ସେପଟେ ଫାଙ୍କା। ଟାଉନରେ ସିନା ଗରମ ଲାଗୁଛି, କିନ୍ତୁ ଟାଉନରେ ବାହାରି ଗଲା ପରକୁ ବହୁତ ଥଣ୍ଡା। ତେଣୁ ବେଣୁସୁ ଯିବା ପାଇଁ ହେବ। 7ଟା ବାଜିବା ପାଖାପାଖି ଆସିଲାଣି। ମୁଁ ଏବେ ବାହାରିବି। ଖାତା କାମ ସାରିଦେଲି, ଛୋଟ ମୋଟ କାମ, ଆଜି କିଛି କାମ ବିଶେଷ ନାହିଁ।
ଖାତା କାମ ସାରିଦେଲି, ଟାଙ୍କି ଏପଟ ଯାଇଥିଲା, ସବୁ ଲେଖିଦେଲି, ଅପଡ଼େଟ୍ କରିଦେଲି। ଏବେ ମୁଁ ଘରକୁ ଯିବି। ଚାଲନ୍ତୁ, ଏବେ ଘରକୁ ଯିବି। ଯେଉଁ ମୋ ସାଥିରେ ଆସିଥିଲା ଯେଉଁ ଛୁଆଟା, ଯେଉଁ ଆମ ଗାଁ ପିଲାଟା ସୋରୁମ୍ରେ ଚାକିରି କରୁଛି, ତାକୁ ଦେଖା କରତେ ଯାଇଥିଲି। ଯେଉଁ ଆସିଲୁ ଆମେ ଦେଖା କରିକି, ଆଉ ତାର ମୋବାଇଲରେ କିଛି ଥିଲା ଗୋଟେ ଆପ୍ସ ଦେଇକି ସେ ଇନଷ୍ଟଲ୍ କରିକି ବା ତାକୁ ଚଲେଇକି ଆସିଲି। ମୁଁ କହିଲି ଟିକେ ଆସିବି ଲେଟ୍ରେ, ତୁ ଥା। ସିଏ କହୁଛି ଯେତେ ଲେଟ୍ ହେଲେ ବି କ'ଣ ହେଉଛି, ଆସ ଯିବି। ହଉ ତାହେଲେ ମୁଁ ସେଠି ଗଲେ ତା ସହିତ ମିଶିକି ଆମେ ଯିବା। ମାମା ଘରେ କଲ୍ କରିଥିଲେ କ'ଣ ମିକ୍ସଚର୍ ନେଇକି ଯିବା ପାଇଁ। ମୁଁ ମିକ୍ସଚର୍ ନେଇକି ଯିବି। ଏଇଟା କଥାବାର୍ତ୍ତା। ଆଉ ଟିକେ ସପୋର୍ଟ କରିବେ। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ସପୋର୍ଟ ନିହାତି କରନ୍ତୁ ଆଉ ମିଠା କମେଣ୍ଟ ଟିକେ ଦେବେ, ବୁଝିଲେ ନା? ଏମିତି ସପୋର୍ଟ କଲେ ଆଗକୁ ଭିଡ଼ିଓ ବନେଇବା ପାଇଁ ଆମକୁ ଏକ୍ସପାୟାର କରିବ, ଯିଏକି ମାନେ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆମର ସୁଦୃଢ଼ ମାନେ ସାହସ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ମିଠା କମେଣ୍ଟ ଟିକେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।